ଆଜ୍ଞା, ଆମର ଏଇ ବାଲିଯାତ୍ରା 27 ତାରିଖ ହିଁ ଆମର ଲଞ୍ଚ ହେଇଛି।
ଏଇଥର ଆଚ୍ଛା, କେତେ ଟଙ୍କା କ'ଣ ପ୍ରାଇସ୍, କେମିତି କ'ଣ ଡିମାଣ୍ଡ ପିଲା ନେଉଛନ୍ତି ଲୋକ?
ଆଜ୍ଞା, ଆପଣ ଦେଖନ୍ତୁ, ନିଜେ କୁହନ୍ତୁ ଡିମାଣ୍ଡ କେମିତି। ଆମେ ପ୍ରଥମେ ଥର 10,000ଟା କରିଥିଲୁ, ତ ଆମେ ଫାଷ୍ଟ ଆଣିଥିଲୁ, ସେବେ ସରିଗଲା, ମାନେ ହାଫ୍ ଆୱାର ଲାଗିଲା କି ଟୋଟାଲି ଖତମ ହେଇଗଲା। ତାପରେ ଆଜ୍ଞା।
ଘଣ୍ଟାରେ 10,000 ସରିଗଲା?
ତାପରେ ଆମେ କାଲି ସେକେଣ୍ଡ ଡେ ଥିଲା, ତ ସେକେଣ୍ଡ ଡେରେ ଆମେ 15,000 ଆଣିଥିଲୁ, ସେସବୁ ବି ସରିଗଲା। ଆଜି ଆମେ ଆଣିଛୁ 18,000, ତ ଏବେ ସରିଗଲାଣି। ଆଉ ଜମା କେତେ ଅଛି, 300 ଭଳିଆ ବୋଧେ ବାକି ଅଛି।
ଇଏ ବି ମାତ୍ର 2 ଘଣ୍ଟା ବି ଷ୍ଟଲ୍ ଆଚ୍ଛା, ଇଏ ଯୋଉ ଜିନିଷ ରହିଛି, ଲୋକ ପଚାରୁଥିବେ କ'ଣ କେମିତି ତମେ ବୁଝଉଛ ଆକୁ ଟଙ୍କ ପାଣି କହିକି?
ଆଜ୍ଞା। ଆଜ୍ଞା, ଆମେ ଆକୁ ଏଇଟା ହେଉଛି ରାଇସ୍ ୱାଟର। ରାଇସ୍ ୱାଟରରେ ଆମେ ଦହି ପକାଉଛୁ, ଲେମ୍ବୁ ପକାଉଛୁ, ଲଙ୍କା ପକାଉଛୁ, ଆମ୍ବକସିଆ ଅଦା ପକାଉଛୁ, ଭୃସଙ୍ଗ ପତ୍ର ପକାଉଛୁ। ଏଇସବୁ ମିଶେଇକି ଆମେ ଏଇଟାକୁ ପ୍ରସ୍ତୁତ କରିଛୁ। ଯେମିତି ପୁରୀର ଟଙ୍କ ତୋରାଣି, ସେଇ ସବୁ ଜିନିଷକୁ ୟୁଜ୍ କରିକି ଆମେ ଟଙ୍କ ପାଣି।
ସେଇ ସେମ୍ ଟେଷ୍ଟ?
ଆଜ୍ଞା।
ଭିତରେ ବି ଥାଏ, ଯେତେବେଳେ ତୋରାଣି ଅଧିକ ଦିନ ରହିଯାଏ ଗୋଟେ ସ୍ମେଲ୍ ହୁଏ, ପିଇ ହୁଏନି। ଆମେ ଯେମିତି ହାଣ୍ଡିଆ କହୁ, ସେମିତି ଲୋକ ଏମିତି ବି ଲୋକ ଭାବନ୍ତି ସବୁ। ତାକୁ କେମିତି ଆପଣ ଲୋକଙ୍କୁ ବୁଝାଉଛନ୍ତି ନାଇଁ ଠିକ୍ ଲାଗିବ, କେତେ ଦିନ ରହିହବ?
ଆକୁ 30 ଦିନ ରଖିହେବ ଆଜ୍ଞା। ଆ ଦେହରେ କିଛି ପ୍ରିଜର୍ଭେଟିଭ୍ ଦିଆହେଉନି, ଅର୍ଗାନିକ୍ ଜିନିଷ ହିଁ ଦିଆହେଉଛି, ଯେମିତିକି ଲୁଣ, ଲେମ୍ବୁ ପତ୍ର, ଏଇସବୁ ଜିନିଷ।
ଏମିତି ଗୋଟେ ନିଆରା କଥା କାହିଁ ମନକୁ ଆସିଲା ମା?
ନାଇଁ, ଯେତେବେଳେ କୋଭିଡ଼ ଟାଇମ୍ରେ ଡକ୍ଟରମାନେ କହିଥିଲେ କି ପଖାଳରେ ବହୁତ କିଛି ଔଷଧୀୟ ଗୁଣ ରହିଛି, ତ ଆମେ ଭାବିଲୁ କି ପଖାଳକୁ ତ ଆମେ ଦେଇପାରିବାନି ନା, ତ ତାର ପାଣିଟାକୁ ଦେବା, ଯେମିତିକି ତୋରାଣି। ତୋରାଣିରେ ଏଇସବୁ ଆଡ଼୍ କରିକି ଏଇସବୁକୁ ସେଲ୍ କରୁଛୁ।